ଖୁବ୍ ଶୀଘ୍ର ଆନ୍ଦୋଳନ ପ୍ରତ୍ୟାହାର କରିନେଇ ପାରନ୍ତି ଡ୍ରାଇଭର ମହାସଂଘ। ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ବଡ଼ ସୂଚନା ରହିଛି, ଯାହାପରେ ଏଭଳି କିଛି ଆଶା ବର୍ତ୍ତମାନ ସମୟରେ କଅଁଳିଛି। କାରଣ ପୋଲିସ ଦ୍ୱାରା ଗାଡ଼ି ଚେକିଂକୁ ବିରୋଧ, ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବେ ପାଳନ, ପାର୍କିଂ ସ୍ଥଳରେ ଶୌଚାଳୟ ଓ ବିଶ୍ରାମ ସ୍ଥଳ ନିର୍ମାଣ ଏବଂ ଡ୍ରାଇଭର ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରକୁ ସାମିଲ, ଏଭଳି ଯେଉଁ କିଛି ଦାବି ରହିଛି ଡ୍ରାଇଭର ମହାସଂଘର, ଯାହାକି 7 ଦଫାର ଦାବି ରହିଛି ଏବଂ ଯାହା ପାଇଁ ଆଜି ଅଡ଼ି ବସିଛନ୍ତି ବା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି ଡ୍ରାଇଭର ମହାସଂଘ, ସେ ନେଇ ବର୍ତ୍ତମାନ ସମୟରେ ବଡ଼ ସୂଚନା ଦେଉଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଖୁବ୍ ଶୀଘ୍ର ଡ୍ରାଇଭରଙ୍କ ସହିତ ବା ଆନ୍ଦୋଳନରତ ଡ୍ରାଇଭରଙ୍କ ସହିତ କରାଯିବ ଆଲୋଚନା। ସରକାରଙ୍କ ତରଫରୁ ବା ବିଭାଗ ତରଫରୁ ତାଙ୍କ ସହିତ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ ଡ୍ରାଇଭରଙ୍କର କିଛି ନ୍ୟାଯ୍ୟ ଦାବି ରହିଛି, ଅଟୋ ଡ୍ରାଇଭରକୁ ସାମିଲ କରିବା ଇଏ ରହିଛି ପ୍ରଥମ ଦାବି। ଯାହା ଡ୍ରାଇଭର ୱେଲଫେୟାର ବୋର୍ଡ ରହିଛି, ସେଥିରେ ଅଟୋ ଡ୍ରାଇଭରକୁ ସାମିଲ କରିବା ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି, ଯେଉଁଥିପାଇଁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘର ସଦସ୍ୟମାନେ ଏବଂ ସେ ନେଇ ମଧ୍ୟ ଆଲୋଚନା କରାଯିବ। ଏନେଇ ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଛି। ତେବେ ଯାହା ପ୍ରମୁଖ ସମସ୍ୟା ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଅଟୋ ଡ୍ରାଇଭର ସେଇମାନେ ମଧ୍ୟ ଅଟୋ ମାଲିକ ଏବଂ ସେମାନଙ୍କ ଭିତରୁ ପ୍ରକୃତରେ କେଉଁମାନେ କେବଳ ଅଟୋ ଚଲାଉଛନ୍ତି ତାକୁ ପ୍ରଥମେ ବାହାର କରିବା ବା ସିଏ ସୂଚନା ପାଇବା ସବୁଠାରୁ ବର୍ତ୍ତମାନ କାଠିକର ପାଠ, ଯାହା ନେଇ ଶ୍ରମ ବିଭାଗ ପକ୍ଷରୁ ମଧ୍ୟ ଏ ଉପରେ ତର୍ଜମା ଆରମ୍ଭ ହୋଇଛି। ଏବଂ ଏ ଯେଉଁ ବିଭିନ୍ନ ସମସ୍ୟା ରହିଛି ବା ବିଭିନ୍ନ ଦାବି ରହିଛି, ତାକୁ ନେଇ ଡ୍ରାଇଭର ମହାସଂଘ ସହିତ ବାରମ୍ବାର ସରକାର ପୂର୍ବରୁ ଆଲୋଚନା କରିସାରିଛନ୍ତି। ଆଜି ମଧ୍ୟ ଅଳ୍ପ ସମୟ ପରେ ଆଲୋଚନା କରାଯିବ ଏବଂ ଏ ଆଲୋଚନା ମାଧ୍ୟମରେ କିଛି ସମାଧାନର ବାଟ ପାଇବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଶା ପ୍ରକାଶ କରାଯାଇଛି। ଯଦି ଡ୍ରାଇଭର ମହାସଂଘର ଦାବି ଗୁଡ଼ିକ ଦେଖିବାକୁ ଯିବା, ତେବେ ପୋଲିସ ଦ୍ୱାରା ଗାଡ଼ି ଚେକିଂକୁ ସେମାନେ ବିରୋଧ କରୁଛନ୍ତି। ପୋଲିସ ପ୍ରଶାସନକୁ ଯେଉଁ କ୍ଷମତା ଦିଆଯାଇଛି ଗାଡ଼ି ଚେକିଂ ପାଇଁ, ତାକୁ ସେମାନେ ମୁଖ୍ୟତଃ ବିରୋଧ କରିଛନ୍ତି ଏବଂ ଇଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି କରୁଛନ୍ତି। ଏହା ବ୍ୟତୀତ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବେ ପାଳନ କରିବା, ଯେଉଁଠାରେ ବସ୍ ପାର୍କିଂ ସ୍ଥଳ ରହିଛି ବା ପ୍ରତି 100 କିଲୋମିଟର ଦୂରତାରେ ଶୌଚାଳୟ ଏବଂ ବିଶ୍ରାମାଗାର ନିର୍ମାଣ କରିବା ଏବଂ ମୁଖ୍ୟତଃ ଯେଉଁମାନେ ଅଟୋ ଚଳାଉଛନ୍ତି, ଅଟୋ ଡ୍ରାଇଭର, ସେମାନଙ୍କୁ ଡ୍ରାଇଭର ୱେଲଫେୟାର ବୋର୍ଡରେ ସାମିଲ କରିବା, ଏଭଳି କିଛି ଦାବି ରହିଛି, ଯାହାକି ସେମାନଙ୍କର ନ୍ୟାଯ୍ୟ ଦାବି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଏବଂ ଅଟୋ ଡ୍ରାଇଭରଙ୍କୁ ସାମିଲ କରିବା ନେଇ ପ୍ରଥମେ ପଞ୍ଜୀକରଣ ଆବଶ୍ୟକ ବୋଲି ସେ କହିଛନ୍ତି, ଯାହା ନେଇ ବର୍ତ୍ତମାନ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଛି। ଶ୍ରମ ବିଭାଗ ମଧ୍ୟ ଏଥିରେ ସମ୍ପୃକ୍ତ ହୋଇଛି। ଆଜି ପୁଣି ସରକାରଙ୍କ ତରଫରୁ କିଛି ସମୟ ଭିତରେ ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଏହା ଆନ୍ଦୋଳନ ପ୍ରତ୍ୟାହାର ହେବ, ସମାଧାନର ବାଟ ଫିଟିବ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା। ସେମାନେ ବାରମ୍ବାର ମୋ ସହିତ ଆଲୋଚନା ବି କରିଛନ୍ତି। ସେମାନଙ୍କର କିଛି ନ୍ୟାଯ୍ୟ ଦାବି ବି ଅଛି ଯେ ତାଙ୍କୁ 100 କିଲୋମିଟର ବ୍ୟବଧାନରେ ସବୁ ସୁବିଧା ଥାଇକିରି ଗୋଟେ ବ୍ୟବସ୍ଥା ମିଳୁ, କମ୍ୟୁନିଟି ହଲ୍ ଭଳି ତାଙ୍କୁ ମିଳୁ ଏବଂ ତାଙ୍କର ଗାଡ଼ି ପାର୍କିଂ କଥା ଏବଂ ଓଡ଼ିଶାରେ ବିଭିନ୍ନ ଖଣି ଖାଦାନ ଧରିକି ବିଭିନ୍ନ ଜାଗାରେ 70 ଭାଗ ଓଡ଼ିଆ ଡ୍ରାଇଭର ଗାଡ଼ି ଚଲାନ୍ତୁ, ବିଭିନ୍ନ ଦାବି ଅଛି। ପୁଣି ତା ଭିତରେ ମଧ୍ୟ ଅଛି ଯେ ସେମାନେ ଯେଉଁ ରାସ୍ତାରେ କେବେ କେବେ ଦୁର୍ଘଟଣା ବଶତଃ ଘଟୁଥିବା କାରଣ ଯୋଗୁଁ ଡ୍ରାଇଭରମାନଙ୍କ ଉପରେ ଲୋକମାନଙ୍କର ଆକ୍ରୋଶ ମଧ୍ୟ ଆପଣମାନେ ମଧ୍ୟ ପରିଲକ୍ଷିତ କରିଥିବେ। ତା ଉପରେ ନେଇ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳିଆ ଦାବି ବି କରିଥିଲେ। ଏବଂ ଅଟୋ ଚାଳକମାନଙ୍କୁ ସେମାନେ ତାଙ୍କ ଆସୋସିଏସନ୍ ସହିତ ରଖିବା ପାଇଁ କହିଥିଲେ। ଆମେ ମଧ୍ୟ ସେମାନଙ୍କୁ କହିଥିଲୁ ଯେ ଅଟୋ ଚାଳକମାନେ ଅନଅର୍ଗାନାଇଜଡ଼ ଇଏରେ ଯେଉଁଭଳିଆ ପୂର୍ବରୁ ସେମାନେ ନିର୍ମାଣ ଶ୍ରମିକ ଇଏରେ ଥିଲେ, ଅଣସଂଗଠିତ ଏଭଳି, ତାକୁ ପୁଣି ଗୋଟେ ଆମେ ଡାକିଥିଲୁ, ଲେବର କମିଶନର ଡାକିଥିଲୁ, ଲେବର ସେକ୍ରେଟାରୀ ଡାକିଥିଲୁ, ତୁରନ୍ତ ସମସ୍ତଙ୍କୁ ପଞ୍ଜୀକରଣ କରାଯାଉ। ପଞ୍ଜୀକରଣ କଲେ ତାକି ଜଣାପଡ଼ିବ ଯେ କେତେ ଅଟୋ ଡ୍ରାଇଭର ଅଛନ୍ତି ଆଉ ଅଟୋ ଡ୍ରାଇଭର ଯେ ଅଟୋ ଚାଳକ, ଅଟୋ ମାଲିକ ବି ସିଏ। ତେଣୁ ବିଭିନ୍ନ କଥାକୁ ତର୍ଜମା କରିକିରି ସେମାନଙ୍କ ସହିତ ବାରମ୍ବାର ଆଲୋଚନା କରିଛୁ। ଆଜି ସେମାନେ ଆଲୋଚନାକୁ, ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି ପୁଣି ସେଇ ପୁରୁଣା ଦାବିକୁ ନେଇକି। ତାଙ୍କ ସହିତ ଆମେ ଆଲୋଚନା ଜାରି ରଖିଛୁ। ଆଜି ମଧ୍ୟ ଡାକିବୁ। ଆଜି ଯେହେତୁ କି ଆମର ନୂଆ ସଭାପତି ମନମୋହନ ସାମଲ ମହୋଦୟ ଆଜି ଦାୟିତ୍ୱ ନେଉଛନ୍ତି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଭାପତି ଭାବେ, ରାଜ୍ୟ ସଭାପତି ଭାବେ, ତେଣୁ ସବୁ ଜାଗାରୁ ଲୋକ ବି ଆସିବାର ଅଛି। ଡ୍ରାଇଭର ମହାସଂଘ ମଧ୍ୟ ଆମକୁ ମଧ୍ୟ ଗୋଟେ ପ୍ରକାର ସହଯୋଗ କରୁଛନ୍ତି ମଧ୍ୟ ଯେ କୌଣସି ପ୍ରକାର ଆନ୍ଦୋଳନ ଏମିତି ଅପ୍ରୀତିକର ପରିସ୍ଥିତି ନ ହଉ ଏବଂ ଅସାମାଜିକ ତତ୍ତ୍ୱ ଯେମିତି ନ ହଉ, ଏସବୁ କଥା ମଧ୍ୟ ଆଲୋଚନା ସରିଛି। ଏବଂ ଏପଟେ ସେମାନଙ୍କର ଓଡ଼ିଶା ପରିବହନ ମିଳିତ ଶ୍ରମିକ ମହାସଂଘ ନାଁରେ ମଧ୍ୟ ଅନ୍ୟମାନେ ମଧ୍ୟ ଆସିଥିଲେ।